ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆସନ୍ତୁ ବଡ଼ି ତରକାରୀ ବନେଇବା। ମୋ ନିଜ ହାତରେ ମୁଁ ଏ ବଡ଼ି ତିଆରି କରିଛି। ଆଉ ଦେଖି ନିଅନ୍ତୁ ବଡ଼ି ତରକାରୀରେ ମସଲା କ'ଣ କ'ଣ ସବୁ ଲାଗିବ। ଆଉ ଚାଲନ୍ତୁ ବନେଇବା ବଡ଼ି ତରକାରୀ। ପ୍ରଥମେ ତ ଆମେ ବଡ଼ିକି ଟିକେ ତେଲରେ ନାଲ କରି ଭାଜି ନେବା। ବଡ଼ି ନାଲ ହେଇସାରିଲା ପରେ ଆମେ ୟାକୁ କାଢ଼ି ଆଣିବା। ଦେଖନ୍ତୁ, ବଡ଼ି ପୁରା ଭଜା ହେଇଗଲା। ଦେଖନ୍ତୁ, ତେଲ ଗରମ ହେଇଗଲାନେ। ମୁଁ ଏଥିରେ ଜିରା 2ଟା ପକାଉଛି ଆଉ କଞ୍ଚା ଲଙ୍କା 2ଟା। ଆପଣମାନେ ଦେଖିଥିବେ, ମୁଁ ଶୁଖିଲା ଲଙ୍କା ମସଲାରେ ବାଟିଥିଲି। ଏବେ କଞ୍ଚା ଲଙ୍କା ଦେଉଛି, କାହିଁକିନା ବାସ୍ନାଟା ଭଲ ଆସେ। ଏବେ ପିଆଜ ପକାଇଦେବା। ଦେଖନ୍ତୁ, ପିଆଜ ନାଲ ହେଇଗଲାନେ। ଏଥିରେ ଆମେ ଏବେ ଗୋଟେ ଛୋଟ ଟମାଟୋ କାଟିକିନା ଦେବା। ବେଶୀ ଦେବା ନାହିଁ ଟମାଟର, କାହିଁକିନା ଖଟା ଲାଗିପାରେ। ଆମର ବଡ଼ିଟା ଟିକେ ଆମ୍ବିଳା ଲାଗିଥାଏ। ଏବେ ଆମେ ମସଲା ଦେଇଦେବା। ଏବେ ଏଥିରେ ଆମେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ଦେବା। ଆଉ ମନେ ରଖନ୍ତୁ, ଲଙ୍କାଗୁଣ୍ଡ ଆପଣ ଅଳ୍ପ ଟିକେ ଦେବେ, କାହିଁକିନା ଆମର ମସଲାରେ ଅଲରେଡ଼ି ପଡ଼ିସାରିଛି ଲଙ୍କା। ଦେଖନ୍ତୁ, ଆମର ମସଲା ଏବେ ହେଇଗଲାଣି। ଆମେ ଏଥିରେ ଅଳ୍ପ ପାଣି ଦେବା। ଅଳ୍ପ ପାଣି ଦେଇକିନା ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ମସଲା ଏବେ ଫୁଟିବା ଆରମ୍ଭ ହେଇଗଲା। ଏଥିରେ ଆମେ ଭାଜିକିନା ରଖିଥିବା ବଡ଼ିକି ପକାଇଦେବା। ଦେଖନ୍ତୁ, ଏବେ ମୋର ବଡ଼ି ମସଲା ହେଇଗଲା। ଏବେ ଆକୁ ତୁମେ ଗରମ ଭାତ କିମ୍ବା ପଖାଳ ଭାତ ସହିତ ଆରାମସେ ପେଟେ ଖାଇପାରିବେ। ଆଉ ମନେ ରଖିବେ, ନିଜ ହାତ ତିଆରି ବଡ଼ି ତରକାରୀ କରିବେ। ଅନ୍ୟ କିଏ ବଡ଼ି ଦେଇଥିଲେ ତାକୁ ତରକାରୀ ବନେଇଲେ ଟେଷ୍ଟ ଆସେନି। ନାଇଁ ନାଇଁ ସାଙ୍ଗମାନେ, ମୁଁ ମଜାକ କରୁଥିଲି। ଆପଣମାନେ ବଡ଼ି ଯେମିତି ବି ବନାନ୍ତୁ, ହେଲେ ଭଲସେ ବନେଇନା ଖାଆନ୍ତୁ, ବହୁତ ଭଲ ଲାଗିବ।